ଗ୍ଲାସ ବି ଖୋଜାଯାଉ ଏବଂ ତା ସହିତ କ'ଣ କ'ଣ ଥିଲା ପୁରୁଣା ଲିଷ୍ଟ ବାହାର କରାଯାଉ। ପୁରୁଣା ଲିଷ୍ଟ ନ ବାହାରିଲେ କିଛି ହେଇପାରିବ ନାହିଁ। ସେ ଗ୍ଲାସରେ ହୀରା, ନୀଳା, ମୋତି, ମାଣିକ ସବୁ ଗ୍ଲାସ ସବୁ ଖଞ୍ଜା ଯାଇଥିଲା, ଯୋଉଟାକି ଜଗନ୍ନାଥ ଖାଉଥିଲେ, ପିଉଥିଲେ, ପାଣି ପିଉଥିଲେ। ସେ ଗ୍ଲାସ ବି କୋଉଠି ଅଛି କି ଦେଖାଯାଉ, ଖୋଜାଯାଉ। ପୁରୁଣା ଲିଷ୍ଟ ବାହାରିବା ଆବଶ୍ୟକତା ରହିଛି। କଂଗ୍ରେସ ଦଳ ଦାବି କରୁଛି ଜଗନ୍ନାଥଙ୍କର ଯୋଉ ମାନବିକତା, ଜଗନ୍ନାଥଙ୍କ ଯୋଉ ପ୍ରେମୀ ଅଛନ୍ତି।
ଭାଇ, ଗୋଟେ କଥା ହେଲା, ମୁଖ୍ୟମନ୍ତ୍ରୀ କହିଲେ ଯେ ପାତାଳରେ ଥିଲେ ବି ଚାବି ଖୋଜିକି ଅଣାଯିବ, କିନ୍ତୁ ବର୍ତ୍ତମାନ ତାଲା ଭାଙ୍ଗିବା ପର୍ଯ୍ୟନ୍ତ କଥା ଗଲାଣି। ତ ଚାବି କଣ ମିଳିଲାନି ନା ତାଲା ଭାଙ୍ଗିକି ଆଉ ଗୋଟେ ଇଏକୁ ରାଜନୀତି କରାଯାଉଛି?
ନାଇଁ, ଖାଲି ତ ମୁଖ୍ୟମନ୍ତ୍ରୀ କହିନାହାନ୍ତି, ବିଜେପିର ବଡ଼ ବଡ଼ ନେତା ଯୋଉ ଦିଲ୍ଲୀରୁ ଆସି ସମସ୍ତେ କହିଲେ। ଜଗନ୍ନାଥଙ୍କର ଯୋଉ ଭକ୍ତ ଅଛନ୍ତି ତାଙ୍କ ସେଣ୍ଟିମେଣ୍ଟ ଆଧାର କରି ମୁଁ କହିବାକୁ ଚାହେଁ ଯେ କ'ଣ ଲିଷ୍ଟ ଥିଲା, କ'ଣ ବର୍ତ୍ତମାନ ବାହାରିବ, ତାକୁ ତର୍ଜମା କରାଯାଉ। ପାତାଳରେ ଥିଲେ ମଧ୍ୟ ଆମେ ଖୋଜିକିରି ବାହାର କରିବୁ ବୋଲି କଥା କହିଥିଲେ। ପାତାଳକୁ ବିଜେପି ବାଲା ଯାଇପାରିବେ। ପାତାଳକୁ ଜୟ ଶ୍ରୀରାମ କହୁଛନ୍ତି, ଆମେ ବି ଜୟ ଶ୍ରୀରାମ, ଜୟ ଜଗନ୍ନାଥ କହୁଛୁ। ନିହାତି ସ୍ୱାଗତ ଯୋଗ୍ୟ। ପାତାଳକୁ କିଏ କିଏ ଯାଉଛନ୍ତି ଆମେ ଅପେକ୍ଷାରେ ଅଛୁ। ପାତାଳ ତ ଦେଖିଛନ୍ତି, ବସେ ତ ଯାଇକି ସବୁଦିନ ଆସୁଛନ୍ତି।
ଯିବେ କଣ ଆଜ୍ଞା, ଏବେ ଚାବି ଭାଙ୍ଗିବା ପାଇଁ କଥା ଗଲାଣି।
ଆରେ ଚାବି କାହିଁ ଭାଗିବେ? ଚାବି ତ ଅଛି, ଡୁପ୍ଲିକେଟ୍ ଅରିଜିନାଲ ଚାବି ଅଛି ବୋଲି କହୁଛନ୍ତି। ସେମାନେ ପାତାଳକୁ ଯାଇପାରିବେ, ତାଙ୍କର ଅଛି, ମାନେ ହାୱାରେ ତାଙ୍କର ଡେଣାରେ ପବନ ଲାଗିବ, ପାତାଳରେ ପୁରିବେ, ଚାବି ଅଣ୍ଡାଳି ଖୋଜିକିରି ବାହାର କରିବେ। ଚାବି କାହିଁ ଭାଙ୍ଗିବେ? ଚାବି ତ ଅଛି, ଡୁପ୍ଲିକେଟ୍ ହଉ ଅରିଜିନାଲ, ଏଇଟା ଲୋକଙ୍କୁ ଦେଖେଇବା ପାଇଁ ଚାବି ଭାଙ୍ଗିବେ। ଡୁପ୍ଲିକେଟ୍ କି ଅରିଜିନାଲ, ସେ ଚାବି ଟେଷ୍ଟ କରାଯାଉ କ'ଣ ଅଛି କ'ଣ ନାହିଁ। ଏବଂ ବୁଲି ବୁଲି ଆସୁଛନ୍ତି, ଦେଖାଯାଉ ଚାବି କେତେ ଦିନରେ ମିଳିବ, ତାପରେ ଦେଖାଯିବ। ହେଲା।
ଓକେ।
ଆଜ୍ଞା, ଆଉ ଗୋଟେ ଦେଖିବେ, ଦୀର୍ଘ ଦିନ ଧରି ଯୋଉ ଅଫିସର ଗୁଡା ବସିଥିଲେ, ଜି ମାଥିନଙ୍କ, ଭିନେଲ କ୍ରିଷ୍ଣା, ଏମାନଙ୍କ ଉପରେ ଗୋଟେ ଧୀରେ ଧୀରେ ପଦକ୍ଷେପ ନେଉଛି, କିନ୍ତୁ ତୃଣମୂଳ ସ୍ତରରେ ମଧ୍ୟ ଏବେ ବି ରହିଛନ୍ତି।
ସେତେବେଳେ କଂଗ୍ରେସ ମଧ୍ୟ ନରସିଂହ ମିଶ୍ର ଉଠେଇଥିଲେ, ଏହାକୁ ନେଇକି ମଧ୍ୟ ବାରମ୍ବାର ଉଠେଇଥିଲେ। ସେ ମଧ୍ୟ ତାଙ୍କର କିଛି ଦଉନଥିଲେ, କିଛି ଫାଇଲ୍ ବି ମୁଭମେଣ୍ଟ କରୁନଥିଲେ। ତାପରେ କେତେ ପ୍ରଭାବ?
ଆଉ ପାତାଳ କାହିଁ ଚାବି କାହିଁ ଭାଙ୍ଗିବେ? ସେମାନେ ତ ପ୍ରତ୍ୟେକ ଦିନ ରାତିରେ ପାତାଳକୁ ଯାଉଛନ୍ତି, ବୁଲି ବୁଲି ଆସୁଛନ୍ତି। ପ୍ରତ୍ୟେକ ଦିନ ରାତିରେ ପାତାଳକୁ ଯାଉଛନ୍ତି। ଦେଖନ୍ତୁ, ସରକାରଙ୍କ ଉପରେ ନିର୍ଭର କରେ କିଏ କେତେ ଦିନ ରହିବା କଥା, ସରକାର ନିଷ୍ପତ୍ତି ନିଅନ୍ତି। କୋର୍ଟରେ କିଏ କଲେକ୍ଟର ହେବ ସରକାର ନିଷ୍ପତ୍ତି ନେବେ। ଏଇଠି ଯିଏ ସଚୋଟ ଅଫିସର ବି ଅଛନ୍ତି, ଦୁର୍ନୀତିଗ୍ରସ୍ତ ଅଫିସର ବି ଅଛନ୍ତି। ଏମାନେ ଓଡ଼ିଶା କ୍ୟାଡର କି ଇଣ୍ଡିଆ ଭିତରେ ତ IAS IPS ଆଣିବେ, କୋଉଠି କିଏ ସେକ୍ରେଟାରୀ ହେବ ସରକାର ନିଷ୍ପତ୍ତି ନେବେ। କିଏ କେତେ ଦିନ ରହିଲା ନ ରହିଲା ତାପରେ ମୁଁ ଯାଉନି। କଥା ହଉଛି କାମ ହଉଛି ନା ନାହିଁ ଦେଖିବା ଦରକାର ନା। ଇଣ୍ଡିଆ ବାହାରୁ ଆଣିବେ ଆଙ୍କେ ବିଜେପି ବାଲା ଯୋଉ ସରକାର କରିଛନ୍ତି, ଆଙ୍କେ ଇଣ୍ଡିଆ ଭିତରେ ଆଣିବେ ନା ଇଣ୍ଡିଆ ବାହାରୁ ଆଣିବେ?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.